ସ୍ୱାତି, କ'ଣ ହେଲା? କ'ଣ ହେଲା? ଆଖିରୁ ପାଣି ବାହାରିଛି। କ'ଣ କରୁଛୁ କିରେ? କ'ଣ କରୁଛୁ? ଆଁ, ଦୁଷ୍ଟ ହଉଛୁ?
ଆଜି ପୁରା ଖାଇବାଟା ଜମୁଛି ଆଉ ନି କି?
ଛତୁ ଖାଇଲୁ ନା ଆଜି? ଓହୋ, ମାଡ଼ ଖାଇଛି, ତାକୁ ଗେଲ କରୁଛୁ ପରା। ହେଲା, ସେକି ଦେଇଛି ଆଜି ସକାଳୁ।
ନାଇଁ।
ତ ମୁଁ ନାଇଁ, ମୁଁ ଛୁଇଁବି। ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ତ ସାଙ୍ଗମାନେ, ଆଜି ମୁଁ ଏବେ ଡ୍ୟୁଟି ସରିଲା, ଜଷ୍ଟ ଆସି ଘରେ ପହଞ୍ଚିଲି। ଏବେ ହେଲାଣି 2ଟା। ଆଉ ଘରେ ସବୁ କ'ଣ କରୁଛନ୍ତି କ'ଣ ନାହିଁ ଦେଖିବା। ସ୍ୱାତିକୁ ଟିକେ ଦେହ ଭଲ ନାହିଁ, କାହିଁ ମାନେ ତାରକୁ ଟାଇଫଏଡ଼୍ ବାହାରିଛି। କ'ଣ କରୁଛ କିରେ ସ୍ୱାତି? କ'ଣ ହେଲା? କ'ଣ ହେଲା? ଆଖିରୁ ପାଣି ବାହାରିଛି। ରୁହ, ମୁଁ କରିବି, ତମକୁ କହିଲି ନା ମୁଁ। ତ ସାଙ୍ଗମାନେ ଦେଖନ୍ତୁ, କହିଲେ ବି ଶୁଣୁନି ଇଏ। ଆରେ ତୁ ଯା, ତୁ ଯା, ମୁଁ କରିବି, ଯା। କ'ଣ ପାଇଁ କାନ୍ଦୁ କାନ୍ଦୁ ଯାଉଛି? ମିଷ୍ଟି ମା, ତମେ କ'ଣ କରୁଥିଲ ଏଇଠି?
ଖାଉଛୁ ଡାଡି, ଖାଇବା ସମ୍ପୂର୍ଣ୍ଣ ହେଲା।
ଖାଇସାରିଲ? ସେ ଭିତରେ ବସି ମମି କ'ଣ ପାଇଁ କାନ୍ଦୁଛନ୍ତି ସେପଟ?
ଏ ଡାଡି, ସେ ଡିପ୍ସିରେ ଘଣ୍ଟାଟେ ହେଲାଣି ଖାଇବା ଦେଇଛନ୍ତି, ଶୁଖି ଥଣ୍ଡା ହେଇଲାଣି। ଇଏ ଇଆଡ଼େ ସିଆଡ଼େ ବୁଲୁଛି। ବୋଲେ ସାର୍ କେତେ ଦୂର ଠିକ? ମମି ଆଗେ ନ ଖାଇକି ତାଙ୍କ ଦେହ ଖରାପ ଅଛି କି? ମମି ଆଗେ ନ ଖାଇକି ଆମକୁ ଖାଇବାକୁ ଦଉଛନ୍ତି ବୋଲେ ଇଏ ଲକ୍ଷ୍ମୀ ଛାଡ଼ି କେମିତି ଖାଉଛି ଇଏ?
ହଁ ମା, ସେମିତି କରିବାର ଲୋ।
ମମି ମାରିକି କାନ୍ଦୁଛନ୍ତି ଏବେ। କଣ କରିବ କଣ ସେ ଠିକ କି?
ହଁ ସାଥୀ, ପିଲା ଯାଉ ତାହେଲେ ତୁ ସେମିତି ହବ ନା। ଉଠ ଉଠ, ମୁଁ କରିବି, ଉଠ। ତମେ ଯାଅ, ତମେ ଯାଅ, ତମେ ଯାଅ, ଆସିଲ, ବସିବ, ଆସିଲ, ଆସ। କି ହବ ଏମିତି? ମୋତେ ଭଲ ଲାଗୁନି ଏମିତିରେ। ସେ ପିଲା ପାଇଁ ତୁ କାନ୍ଦୁଛୁ ଭାଇ ଆଣି? ପିଲା ଦୁଷ୍ଟ ହେବେ ଆଉ କ'ଣ କରିବା? ସାନଟା ତ ଟିକେ ଦୁଷ୍ଟିଟା, ଆଉ କ'ଣ କରିବୁ କହ? ବସ ବସ, ଖାଇଦେବ।
ସବୁବେଳେ ଖାଲି କାନ୍ଦ କାନ୍ଦ ହେଇଗଲା ଘରେ।
ସେଇଟା ତ ସେଇଟା ଗୋଟେ ଭଲ ଲାଗୁନି।
ଘରେ ଅଶାନ୍ତି ହେଇଗଲାଣି।
ବାବୁ ଗାଧେଇ ଦେଲ କି ନା କିଏ ଗାଧେଇଲା? ମିଷ୍ଟି, ତୁ ଗାଧେଇ ଦେଲୁ?
ହଁ।
ଶୋଇଛି ସେ ବାବୁ। ଇଏ ଶୁଣେ, ସେଟା କାଢ଼ିକି ଜଲ୍ଦି ଆସେ, ଆମେ କାମ ଟିକେ କରିବା। ତୁ ରେଷ୍ଟ କରେ, ଆମେ ଯା ଖାଇବାକୁ ଦେବୁ। ତୋର ଇଞ୍ଜେକ୍ସନଟା ଦିଆହବ ଆହୁରି?
ହଁ।
ହଁ, ଖାଇଲା ପରେ ଦିଆହବ ନା?
ହଁ।
ଓ ହଉ, ଠିକ୍ ଅଛି। ତ ସାଙ୍ଗମାନେ, ଆପଣମାନେ ତ ଦେଖିବେ ଆଉ ଆଗକୁ ଆଗକୁ କ'ଣ ଅଛି। ଆଉ ତାକୁ ଇଞ୍ଜେକ୍ସନଟା ମୁଁ ହିଁ ଦେବି। ଆଉ ଥା ବାବା, ଦେବି, ଖାଇବାକୁ ଦେବି ରହ। ଆଉ ଇଞ୍ଜେକ୍ସନଟା ମୁଁ ହିଁ ଦେବି। ଆଉ ଏବେ ନେବାରେ ଟିକେ ଟିକେ ଦୂର ହୋଇଯାଉଛି, ଆଉ ଦିନକୁ ତିନିଥର ଦେବାକୁ ପଡ଼ୁଛି ତ ଆଉ ତିନିଥର ଯାକ ଯାଇ ହେବ ନାହିଁ। ସେଥିପାଇଁ ମୋତେ ଶିଖେଇ ଦେଇଛି ତ ଟିକେ ଟିକେ, ମୁଁ ଦେବା ପାଇଁ ଚେଷ୍ଟା କରିବି। ଦେଖାଯାଉ କ'ଣ ହେଉଛି କ'ଣ ନାହିଁ, ଦେଖିବା। ଆଉ ଏପଟେ କାନ୍ଦିକି ଆଉ ବଇଛି ଭାଇଆଣୀ। ଏଇ କ'ଣ ତୋର ଭଳିଆ ଲୋକ ଯଦି କାନ୍ଦିବ ବୋଲେ କି କ'ଣ କରିବେ? ତୁ କୋଉ ପାଇଁ ଉଠିଲୁ ଆହୁରି?
ଘରେ ଅଶାନ୍ତି ପଡ଼ିଲାଣି ଗୁରୁ, ଆଉ ଥରେ ପୂଜା କରିଦିଅ। ସେ ଆମର ଯୋଉ ବୋଇତାଳୁ ଗୁଡ଼ା ଯୋଉ ବାହାରେ ଲଗେଇଥିଲେ, ସେଟା କଣ ପାଇଁ ଲଗଉନ?
ସେଟା ପଡ଼ିଗଲା ମା, ମିଳୁନି ଆଉ ସେଟା ମିଳିଲା କାଣି।
ଯେମିତି ଖୋଜି ଲଗେଇଥିଲା ଭଲ ଅଛି ଘରକୁ।
ହଉ।
ଯଦି ନ ଲଗେଇଲେ ଅଶୁଭ ସେଟା।
ହଉ। ଯା।
ଲଗେଇଥିଲେ ଯେ କେତେ ଶାନ୍ତି ଥିଲା ଯେ।
ମାମା ଯା, ଖାଇବୁ ଯା। କାହିଁକି ବେକାର ଅଶାନ୍ତି ଅଶାନ୍ତି ଲାଗିବ? ଯା, ମାଡ଼ ଖାଇବୁ ବୋଲେ ଆହୁରି ତତେ କେତେ ମାଡ଼ ଖାଇଲେ ସେ ଶାନ୍ତି ହବୁ?
ଡାଡି, ମୋ ବାଟରେ ମମି ମତେ ଦେଉ ତ ମୁଁ ଖାଇବାକୁ ବସି ପଡ଼ିଲେ ମତେ ଭୋକଟା ଭଳିଆ ଲାଗିଥିଲା।
ହଁ କି?
ମୁଁ ବସି ପଡ଼ିଲି, ଇଏ ଇଆଡ଼େ ସିଆଡ଼େ ଧାଉଁଛି।
ସକାଳଠୁ ଆଜି ସେତେ ବି ଖାଇନ କି?
ମମି ପିଲା କାନ୍ଦୁଛି, ଏମିତି ଏମିତି ହେଇକି ରହିଲା ସେ। ତାପରେ ଯାଇ ମାଡ଼ ଖାଇଲା।
ତୁ ଇଏ ପିଲା ପାଇଁ ହଉନା।
କାନ୍ଦୁନୁ ମମି, ସେ ସାନଟା ପିଲାଟା ଏମିତି ଟିକେ ହବ ନା। ମୁଁ ବି ସାନ ଥିଲା ବେଳେ ହଉନଥିଲି କି? ମୁଁ ବି ହଉଥିଲି।
ଆମ ସାଥୀ ବୋଲେ ଟିକେ ରାଗ ବୋଲେ ବେଶୀ ରାଗିଯିବ। ଆଉ କ'ଣ କରିବି କହ? ମୁଁ କାଲି ଦେଇଥିଲି ଇଞ୍ଜେକ୍ସନଟା, ଆଉ ଥରେ ବାହାରି ପଡ଼ୁଛି ଏଇଟା। ଆହୁରି 2 ଦିନ ଇଞ୍ଜେକ୍ସନ୍ ଦେବାର ଅଛି ତାକୁ। ଆହୁରି 2 ଦିନ ବୋଲେ 6 3 3 6ଟା ଇଞ୍ଜେକ୍ସନ୍ ଅଛି ଆହୁରି। ସକାଳୁ ଗୋଟେ ଦେଇଦେଲି, ଆଉ ଦେଇକି ମୁଁ ପଳେଇଲି ଡ୍ୟୁଟି। ଏବେ ଆଉ ଥରେ ଦେବାକୁ ପଡ଼ିବ। ହଉ, ମୁଁ ସେଟା ରୋଷେଇ କରିଦେଉଛି, ଖାଇବା। ହଁ, ହେଲା ନା? କ'ଣ କରୁଛୁ କିରେ? କ'ଣ କରୁଛୁ? ଆଁ, ଦୁଷ୍ଟ ହଉଛୁ ତୁ? ମାଡ଼ ଖାଇଲୁ କିରେ? ଦିଦି ପୁଣି ମାଡ଼ ଖାଇଛୁ, ତୁ ଖାଇଲୁ କି ଆଜି? ଖାଇଲୁ? ମାଡ଼ ଖାଇଲୁ ବାପା? ଏମିତି ଉବୁଡ଼ି ପଡୁଛି ଆଉ ସମ୍ଭାଳି ପାରୁନି, ଏମିତି ଆସୁଛି ହେଲା। କ'ଣ କାନ୍ଦିବାର କିଛି ନାହିଁ, ଏ ହଉଛି ଖାଲି। ଗାଧେଇକି ଫ୍ରେଶ ହେଇଯାଇଛି। ଟୁପା କିଏ ଲଗେଇଲା? ଟୁପା କିଏ ଲଗେଇଲା ଡାକୁ ଆଜି? ମିଷ୍ଟି, ତୁ ଟୁପା ଲଗେଇଛୁ କି?
ତୁ ଟୋପା ଲଗେଇଛୁ କି ଆଜି? ମୋ ଧନ କାହିଁରେ?
ଦେଖି କେମିତି ହଉଛି।
ଚୁମା ଗୋଟେ ଦେବି ନା?
ଡାଡି, ମୁଁ ଫେସବୁକ୍ ଭିଡ଼ିଓ ଦେଖିଥିଲି।
ଆମ ଡିପ୍ସିର ମୁହଁ ହେଇକି ବାବୁର ମୁହଁ ଗୋଟେ ଦେଖ। ମିଷ୍ଟିର ମୁହଁ ପ୍ରଥମେ ଦେଖ, ମିଷ୍ଟିର ମୁହଁ ପ୍ରଥମେ ଦେଖ, ବାବୁର ମୁହଁ ଦେଖ। ଦିଲେ ସେମ୍ ଲାଗୁଛି ଦେଖ, ପିଲା ମିଷ୍ଟି ଭଳିଆ ଲାଗୁଛି ଆଗ ଦେଖିଲେ। ଏ ଲାଳ କାଢିଦେଲା ରେ ଲାଳୁଆ।
ମୁଁ ଗୋଟେ ଫେସବୁକ୍ ରେ ଫଟୋ ଦେଖିଥିଲି। ଆଉ ତମେ ଆଉ ମୁଁ ଏମିତିଆ ଥିଲୁ।
ହଁ, ଏମିତି ଫଟୋ ଗୋଟେ ଉଠେଇଥିଲି।
ଏମିତି ଗୋଟେ ଫଟୋ ଉଠାଇଥିଲା।
ହୁଁ, ସେଟା ଅଛି ମୋ ପାଖରେ ଫୋନ।
ହଁ, ଫେସବୁକ୍ ରେ ଛାଡ଼ିଛନ୍ତି, ଦେଖିବି।
ଇଏ ତୋର ଫଟୋ ଅଛି ମୋ ପାଖରେ।
ଏପୁଲ, ଏପୁଲ।
ଏପୁଲ।
ଉଁ।
ଖାଇଦବ, ଖାଇଦବ, ସବୁ ଖାଇଦବ।
ଆ ଭିତରେ ପାଣି ଅଛି ତ ସେଥିପାଇଁ ଚୋବଉଛି। ଏବେ କେମିତି ହଉ ଦେଖୁନ।
ତା ଦାନ୍ତଟା ଟିକେ ଶୋଳା ହଉଛି, ଦାନ୍ତ ଫାତ ବାହାରିବ କି କଣ କି?
ନା ତ ବାହାରିବ।
ହଁ, ବାବୁର ଦାନ୍ତ ବାହାରିବ କି କଣ କି, ସେ ଏମିତି ହମ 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 କରୁଛି।
ସେଇ ବୋତଲ ଯୋଉ ସେଇ ଫଟୋରେ ନେଇକି ଯୋଉ କାହ୍ନା ଇଏ କରାହେଇଛି ନେଇକି ଡାଡି, ତାର ଦାନ୍ତ କାଟି ଦେଇଛି ଡାଡି ଏଇ।
ହୁଁ, ଏର ସବୁ ଯାହା ସମ୍ଭବ, ଅସମ୍ଭବ କୋଉଟା ନାହିଁ, ସବୁ ସମ୍ଭବ। ଆମେ ଦେଖନ୍ତୁ, ସାଥୀ ବନେଇଦେଲେ ଆଜି ଛତୁ ତରକାରୀ ଗୋଟେ, ଏପଟେ ଗୋଟେ ବାଇଗଣ ଭଜା, ଡାଲି ଭାତ ଧରିକି ପଳେଇଥିଲେ। ଆମେ ବସିଲେ ଖାଇବା ପାଇଁ। ଇଏ ବସିଛି ସେତେବେଳଠୁ, ଗାଳି ଶୁଣି ଶୁଣି ବସିଛି, କ'ଣ କରିବ କୁହ ଆଉ। ଆଉ ପଛପଟ ବାବୁ ଅଛି ସେପଟ।
ସାଙ୍ଗମାନେ ଦେଖନ୍ତୁ, ଆମ ମମି ଡାଡି ଖାଉଛନ୍ତି ଏଇଠି। ଇଆଡ଼େ ପୁରା ବର୍ଷା ପାଗ, ବର୍ଷା ବି ପଳେଇ ଆସିଲାଣି। ବର୍ଷା ପାଗକୁ ଆମ ଡାଡି ଖାଉଛନ୍ତି। ଆଜି ଖାଉଛନ୍ତି, କ'ଣ ଖାଉଛନ୍ତି ଡାଡି?
ଭାତ, ଡାଲି, ଛତୁ ତରକାରୀ।
ବାଇଗଣ।
ବାଇଗଣ।
ଓହୋ, ହେଲା ହେଲା, ଆଜି ପୁରା ଖାଇବାଟା ଜମୁଛି ଆଉ ନି କି?
ଛତୁ ଖାଇଲୁ ନା ଆଜି?
ଆଁ?
ଛତୁ ହେଲା ଭିତରେ ଖାଇଲୁ।
ମତେ ଛତୁ ଇଚ୍ଛା ନାହିଁ ଏ ଡାଡି।
ମାନେ ମୋର ଖାଇବା ପାଇଁ ସରିଲା, ସାଥିରେ ବି ସରିଲା, ପିଲା ଯାକର ମିଷ୍ଟିର ଡିପ୍ସିର ବି ସରିଲା, କିନ୍ତୁ ଆଉ ସେକେଣ୍ଡ ଟାଇମ୍ ବସିଛି ମିଷ୍ଟି।
ଡାଡି।
କ'ଣ କରିବ କୁହ?
ତମେ ତ କହୁଛ ଯେ ପ୍ରମାଣ
ମୋର ଭାତ ସରିଗଲା ଲୋ ମୋର ଘରର।
ତମେ କହୁଛ ଯେ ପ୍ରମାଣ କରୁଛ ଯେ ମୁଁ ଖାଉ ଏଇଟା।
ହଁ, ଖାଉରି ମା ସତ କଥା ଇଏ କହିବାଟା ଯୋଉଟା କହିଛି ତାର ପରଫେକ୍ଟ କଥା କହିଛି। ଇଏ ଗୋଟେ ଖାଉରି ମାଣ୍ଡ୍ରି ମିଷ୍ଟି ମା।
ସମସ୍ତେ କହୁଛନ୍ତି ଡାଡି ମୋଟି ହେଇଯିବ, ସତ କଥା ଡାଡି।
ଆଉ ତୁ କ'ଣ ଏଇଟା ସ୍ଲିମ୍ ଭଳିଆ କହିବେ କି? 44 କିଲୋ ଅଛି ଏବେକୁ। ନଜର ହେବାଟା ଦରକାର, ଶୁକୁ ସେ।
ଆଜିକାଲି ବାପା ମା ଯାକ ଯିଏ ପତଳା ହେଇକି ଅଛନ୍ତି କି ଆମ ଡେକ୍ସି ଭଳିଆ, ସମସ୍ତଙ୍କୁ ତାଙ୍କ ମୋଟା ଦରକାର। ଆଉ ମୁଁ ମୋଟା ହେଇକି ଅଛି, ସମସ୍ତଙ୍କ ପତଳା ଦରକାର।
ଅପୋଜିଟ୍। ତ ସାଙ୍ଗମାନେ, ଆପଣମାନେ ଦେଖାଉଛି ସ୍ୱାତି ଆଉ ଡିପ୍ସିମା ଏବେ କ'ଣ କରୁଛି ଦେଖାଉଛି। ମା ଝିଅ ବସିଛନ୍ତି ବାହାରେ, ଇଆଡ଼େ ହାତରେ ଇଏ ଦିଆହେଇଛି, ସିରିଞ୍ଜ ଲଗାଇଛି, ତାକୁ କ'ଣ କରିବ, ଉଖୁଣି ଖୋଜା ଲଗେଇଛି। ହଉ, ଓହୋ, ମାଡ଼ ଖାଇଛି, ତାକୁ ଗେଲ କରୁଛୁ ପୁରା। ହେଲା, ସେକି ଦେଇଛି ଆଜି ସକାଳୁ। ଆଉ ଗୋଟେ ଜିନିଷ ଆପଣମାନଙ୍କୁ ଦେଖାଉଛି, ମୁଁ କଥା କହୁଛି, ମୁଁ ଭିଡ଼ିଓରେ କଥା କହୁଛି ବୋଲିକି, ମୁଁ ଆପଣମାନଙ୍କ ସାଙ୍ଗରେ କଥା ହେଉଛି, ମୁଁ କ'ଣ କରୁଛି କ'ଣ ନା ଦେଖାଉଛି ବୋଲିକି, ଆଉ ଜଣେ ମୋତେ କେମିତି ବାଘ ପିଲା ଭଳିଆ ଅନଉଛି, ଆପଣମାନଙ୍କୁ ଦେଖାଉଛି, ରୁହନ୍ତୁ। ଦେଖନ୍ତୁ, ଏଇ ବାଘ ମୁହାଁକୁ ଦେଖ। ତୁ ମୋତେ କ'ଣ ଅନଉଛୁ ରେ? ମୋତେ କ'ଣ ପାଇଁ ଅନଉଛୁ? ବେଶୀ ଗୋଟେ ହଉଛୁ ନା ତୋତେ? ତୋତେ ବେଶୀ ତୋ ମୁହଁକୁ ତୋତେ। ଆକ୍ଚୁଆଲି ଗରମ ଟିକେ ହେଉଛି, କରେଣ୍ଟ ପଳେଇ ଯାଇଛି, ଫ୍ୟାନ୍ଟା ବି ଲାଗିଛି ଉପରେ, ଆଉ ଗରମ ହେଉଛି ବୋଲି ଏଠି ଟିକେ ଶୁଆ ହେଇଛି। ତଳେ ଶୁଆଇଲେ ସେ ଉବୁଡ଼ିଲେ ହେଲେ ତାକୁ ଟିକେ କ'ଣ ହବ। ଆମ ସ୍ୱାତି ଆକ୍ଚୁଆଲି ଡରି ଯାଉଛି। କ'ଣ ପାଇଁ ମାନେ, କ'ଣ ପାଇଁ ଡରୁଛି ରେ? ମୁହଁ ଫାଟିଯିବ ବୋଲିକି। ହଁ।
ନାଇଁ ଡାଡି, ଚକା ମୁହଁଟା ରୁଟି ଯିବ।
ରୁଟି ଯୋଉ ରୁଟି ମୁହଁ।
ନାଇଁ ନାଇଁ, ଚକା ମୁହଁ।
ତ ମୁହଁ ତ ମୁହଁ।
ଗାଲ ସେମିତି ଛୁଇଁବାର ନାହିଁ ତୋର।
ନାଇଁ, ମୁଁ ଛୁଇଁବି।
ପୁରା ସେପ୍, ପୁରା ରାଉଣ୍ଡ।
ଛୁଇଁବାର ତ ନାହିଁ, ଆଉ ଛୁଇଁବି ବୋଲେ।
ବାহ, ରେଡି ହେଇଗଲୁ ଲୋ। ଓ, ତୋର ମମି ତ ଗୁଣ୍ଡା ଗୁଣ୍ଡା କଲେ କି ରେ? ହଁ।
କୋଉଟା ହେଲା ଦେଖାଇ ଦେଖ, ବିଦ୍ୟା ଭାରତୀ।
ବାহ।
ମମି।
ବଢିଆ ହେଇଛି ଲୋ।
ପାଦ ଯାଇ ଚୁଟି ପଡୁଛି।
ହଁ, ଅଣ୍ଟାକୁ ପଡୁଛି। କ'ଣ ଲଗାଉଛୁ?
ଏତେ ସୁନ୍ଦର।
ଏତେ ସୁନ୍ଦର କେମିତି ହେଲା? କୋଉ ପାଣିରେ ଗାଧଉଥିଲ?
ଡାଇନୋସର ମୁହଁ କୋଉଠୁ ପାଇଲ?
ହଁ, ମ୍ୟୁଜିକ, ମ୍ୟୁଜିକ ଟିକେ, ହଁ, ମ୍ୟୁଜିକ। ଏତେ ସୁନ୍ଦର କେମିତି ହେଲ? କୋଉ ପାଣିରେ ଗାଧଉଥିଲ? କଣ ଖାଉଥିଲ? କଣ ପିଉଥିଲ? ଇଏ ରାଷ୍ଟ୍ରୀୟ ଗାନା ଲଗେଇଲେ ନାଚ କରିଦବ ରହତେ ନାଇଁ ବଦେ?
ହଁ, କହୁନା।
ନା ନା ନା, ମୁଁ କହିବି କୋଉ ଗୀତ ଗାଇବ କହୁନୁ?
ବାବୁ, ମୋ ବାପା କିରେ ତୁ?
ଆୟୋ ମା କହିଦେ।
ଧମ୍। ମୋ ବାବା କି?
ଆୟମ୍ମା, ଆୟମ୍ମା କହିଦେ ବାପା।
ମୋ ବାପା କି? ଆମ ମା କହିଦେ, ମା। ଏ ମା, ନାଇଁ ବାପା, ଷ୍ଟୋନ୍ ଯା ପାଟିରେ ପଇଯିବ ଧନ। ମା।
ତାର ମା ତାହେଲେ କେମିତି କଥା ହଉଥିଲୁ?
ଦେଖ ଡାଡି, ଆମ ବାବୁର ଏ ଗୁଗଲରେ ଫଟୋ କାଢିଥିଲେ ଯେ କୋଉ ପିଲା ଦେଖ, ଏ କୋଉଠୁ ଖରାପ ଖରାପ ପିଲା ଯାକ ପଡୁଛି।
ମା। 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 ଏ ମା, ଏ ମା, ଏ ମା। କିଏ ଗୋ ମା ତୋର? ତୋ ମା କିଏ?
ମା, ମା କହିଲୁ, ମା।
ଏ ମା। କେମିତି କହୁଥିଲୁ ଏବେ? ଏ ମା।
ମା କହିଦିଅ। ଏ ମା, ମା କହୁଛି କି ତୁ ମା ବୋଲି ଡାକିବୁ କି ରେ? ତ ମମି ଡାଡି ଡାକ ନା, ମା ବାପା ବୋଲି ଡାକେ ତୁ, ନହେଲେ ଭଲ ଲାଗିବନି ରେ। ଡାକିବୁ ନା ମା ବାପା ଏମିତି ଡାକିବୁ। କଣ କହୁଛୁ କହିଦେ ଏବେ, କଣ କହୁଛୁ କହିଦେ ମମିକୁ, କହିଦେ ମମି, କହିଦେ କଣ କହୁଛୁ। ମମି ଏପଟେ ଅଛନ୍ତି। କଥା ହ, ମମି ସାଙ୍ଗରେ କଥା ହ।
ହଉ, ରଖୁଛି, ଖାଇଦେଇ ପଳେଇ ଆଉଛି।
ଗାଳି କରିବୁ ତୁ? ମୁଁ ଭୁଲ କାମ କଲେ ଗାଳି କରିବୁ ବାବା? ଏଇ ଏ ବାବା, ତୁ ମୋବାଇଲ କଣ ଧରିବାକୁ ଯାଉଛୁ? ଏଇ ସୁନା,